ଗ୍ରାମକୁ ରାସ୍ତା ନାହିଁ ତ ଭୋଟ ନାହିଁ। ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ଗମନାଗମନ ପାଇଁ ବିଭିନ୍ନ ଗ୍ରାମକୁ ପକ୍କା ଓ କଚ୍ଚା ସଡ଼କ ନିର୍ମାଣ କରିବା ସହିତ ଏହାକୁ ଜାତୀୟ ଓ ରାଜ୍ୟ ରାଜପଥକୁ ସଂଯୋଗ କରିଛନ୍ତି, ଯାହାଫଳରେ ସାଧାରଣ ଲୋକ, ବୃଦ୍ଧ ବୃଦ୍ଧା, ଛାତ୍ରଛାତ୍ରୀ ସମେତ ଜରୁରୀକାଳୀନ ସେବା ଲୋକମାନେ ପାଇପାରିବେ। କିନ୍ତୁ ବିଡ଼ମ୍ବନାର ବିଷୟର, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତ ଅଣଧୁଆ ଗ୍ରାମକୁ ରାସ୍ତା ନାହିଁ। ଗ୍ରାମରେ ପ୍ରାୟ 300 ଲୋକ ବସବାସ କରୁଥିବା ବେଳେ ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ରୋଗୀକୁ ଖଟିଆରେ ବୋହି ରାସ୍ତା ଉପରକୁ ଆଣୁ ଆଣୁ ଅନେକ ସମୟରେ ମୂଲ୍ୟବାନ ଜୀବନ ଝଡ଼ିପଡ଼ୁଛି। ଏହା ସହିତ ଏହି ରାସ୍ତା ପାଇଁ ଅନେକ ସମୟରେ ଦମକଳ ସେବା ପହଞ୍ଚି ନ ପାରିବାରୁ ଅଗ୍ନିକାଣ୍ଡ ଘଟି ଅନେକ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏହି ଗ୍ରାମର ପ୍ରାୟ 1 କିମି ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଏହି ଗ୍ରାମର ରାସ୍ତା ଅବସ୍ଥା ଦେଖିବା ସହିତ ଶାସକ ଦଳର ଶାସନର 25 ବର୍ଷ ପରେ ଗ୍ରାମକୁ ରାସ୍ତା ନଥିବା ଏକ ଦୁଃଖ ପରିତାପର ବିଷୟ ବୋଲି କହିଥିଲେ। ଦେଖିବାକୁ ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ, ଏହି ଗ୍ରାମକୁ ରାସ୍ତା ନିର୍ମାଣ କରାଯିବ, ଦେଖିବାକୁ ବାକି ରହିଲା। ନହେଲେ ଆଗାମୀ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଗ୍ରାମକୁ ରାସ୍ତା ନାହିଁ ତ ଭୋଟ ନାହିଁ।
ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ, ଭଣ୍ଡାରପୁର ବ୍ଲକ, ପଞ୍ଚରୋଡ଼ ମୋ ଘର। ଏଇ ଅଣଧୁଆ ଗାଁକୁ ମୁଁ ୟା ପୂର୍ବରୁ 3-4 ଦିନ ପୂର୍ବରୁ ଆସିଥିଲି। ଏଠି ଭାଇମାନେ ମୋତେ ଡାକିକି ଆସିଥିଲେ ତାଙ୍କ ଗାଁର ରୋଡ଼ ଦେଖିବା ପାଇଁ। ଯେ ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖୁଛି, ବହୁତ ମାଆମାନେ ଆସିଛନ୍ତି, ମାଉସୀମାନେ ଆସିଛନ୍ତି, ମଉସାମାନେ ଅଛନ୍ତି, ଆମ ୟଙ୍ଗ ପିଲାମାନେ ଅଛନ୍ତି, ଆଉ ଛୋଟ ଛୋଟ ଛୁଆ ବି ଆମ ସାଙ୍ଗରେ ଅଛନ୍ତି। ଯେ ସର୍ବପ୍ରଥମେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଭଣ୍ଡାରୀ ପୋଖରୀର ଜଣେ ସାଧାରଣ ନାଗରିକ ହିସାବରେ, ଗୋଟେ ସାଧାରଣ ଲୋକ ହିସାବରେ ମୁଁ ମାତ୍ର ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ଏ ଅଣଧୁଆ ନୁହେଁ, ୟା ପୂର୍ବରୁ ଗୋଟେ ଗାଁକୁ ଯାଇଥିଲି ମୁଁ ସେଠିକି, ମୋ ଗାଁ ମଧ୍ୟ, ଅନେକ ଗାଁ ମଧ୍ୟ, ଯେ ସରକାର, ଆମ ରାଜନେତାମାନେ, ଆମ ପ୍ରଶାସକମାନେ ବହୁତ ବଡ଼ ନିଜ କ୍ରେଡେନ୍ସିଆଲ୍ ନେଉଛନ୍ତି ଯେ ଆମେ ସ୍କୁଲର ନବୀକରଣ କରୁଛୁ, ସ୍ୱାସ୍ଥ୍ୟ କେନ୍ଦ୍ର ନବୀକରଣ କରୁଛୁ, ବିଭିନ୍ନ ବ୍ୟବସ୍ଥା କରୁଛୁ, ବିଭିନ୍ନ ବାଣିଜ୍ୟିକ କ୍ଷେତ୍ର ତିଆରି କରୁଛୁ। କିନ୍ତୁ ସର୍ବପ୍ରଥମ କଥା ଆମ ଗାଁର ଯେମିତି ଏଇ ଅଣଧୁଆର ଗାଁର ଲୋକମାନେ, ଏ ମାଉସୀମାନେ କହୁଛନ୍ତି, ଏଠି ଆମ୍ବୁଲାନ୍ସ ନ ଆସିପାରିକି ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏ ଆମ ଛୋଟ ଛୁଆମାନେ କହୁଛନ୍ତି ଏତେ ଏକ୍ସାଇଟେଡ଼ ହେଇକି, ଆଜ୍ଞା ଯାଉଁ ଯାଉଁ ରାସ୍ତାରେ ପଡ଼ିକି ମୋ ଦାନ୍ତ ଭାଙ୍ଗିଛି, ଗୋଟେ ଛୋଟ ଛୁଆ ଏବେ କହୁଥିଲା। ତେଣୁ ଦୁଃଖର କଥା ହେଉଛି ଏଇଆ ଯେ ସର୍ବପ୍ରଥମ ଯେଉଁ ଆବଶ୍ୟକତା, ଆମେ ଏଇଠୁ ବାହାରିଲେ ଏଇ ସାମ୍ନାରେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆଗରପଡ଼ା ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ବନ୍ଦ, ଏ ମେନ୍ ରୋଡ଼କୁ ଯେଉଁ କନେକ୍ଟ କରିଛି ଏ ଗାଁଟା 1.5 କିଲୋମିଟର ରାସ୍ତା, ଯେ ଏଠି କୋଟି କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ବିଭିନ୍ନ ଉପାୟରେ ଖର୍ଚ୍ଚ ହେଉଛି। ମନ୍ଦିର ନବୀକରଣ, ପଡ଼ିଆରେ ମାଟି ପକା, ଗଡ଼ିଆ ଖୋଳା, ଏସବୁ ମିଛି ମିଛିକା ପ୍ରୋଜେକ୍ଟ ହେଲା ପରେ କୋଟି କୋଟି ଟଙ୍କାର, ଯେ ବାସ୍ତବରେ ଆମର ଯେଉଁଟା ପ୍ରକୃତରେ ପ୍ରଥମ ଆବଶ୍ୟକତା, ଆଗେ ଗୋଟେ ମୁଖ୍ୟ ରାସ୍ତାକୁ ଧରିଲେ ଛୋଟ ଛୁଆମାନେ ସ୍କୁଲ ଯିବେ, କିଏ ମେଡ଼ିକାଲ ଯିବ, କିଏ ତାର ବିଜନେସ୍ କ୍ଷେତ୍ରକୁ ଯିବ, କିଏ ଚାକିରି କ୍ଷେତ୍ରକୁ ଯିବ, କିଛି ବି କରିବେ। ସେ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ମୋ ନିର୍ବାଚନ ମଣ୍ଡଳୀରେ ଏଠି 2ଟି ବ୍ଲକ ଆଉ 48ଟା ପଞ୍ଚାୟତ, ଏଠି ଆମର ଆଜି ପର୍ଯ୍ୟନ୍ତ ଯେଉଁ ବଡ଼ ବଡ଼ିଆ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଆମ ସରକାର ଅଛି, ଆମ ବ୍ୟବସ୍ଥା ଅଛି, ଆଜ୍ଞା ସବୁଠୁ ଲଜ୍ଜା, ଦୁଃଖ, ଅନୁତାପର ବିଷୟ ହେଉଛି ଏଇଆ, ଏ ନିର୍ବାଚନ ମଣ୍ଡଳୀରେ ଜନ୍ମ ହେଇ ଆଜି ପର୍ଯ୍ୟନ୍ତ 2024 ମସିହା ପର୍ଯ୍ୟନ୍ତ ଯଦି ଆମକୁ 1.5 କିଲୋମିଟର 1 କିଲୋମିଟର ରାସ୍ତାଟିଏ ମୁଖ୍ୟ ରାସ୍ତା ସହିତ ଆମକୁ ସଂଯୋଗ ହୋଇପାରୁନାହିଁ, ୟାଠୁ ଲଜ୍ଜାର ଆଉ ଦୁଃଖର କଥା କିଛି ନାହିଁ। ତେଣୁ ସବା ଶେଷରେ ଏ ଗାଁ ଲୋକମାନଙ୍କ ତରଫରୁ ଏବଂ ଏ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଗୋଟେ ସାଧାରଣ ଲୋକ ହିସାବରେ ମୁଁ ଏମାନଙ୍କୁ ଆଜ୍ଞା ନେହୁରା ହେଇକି ଅନୁରୋଧ କରୁଛି, ଆପଣମାନଙ୍କ ପାଖରେ ଯେଉଁ କ୍ଷମତା ଅଛି, ଯେଉଁ ସାମ୍ବିଧାନିକ ଅଧିକାର ଅଛି, ତାକୁ ଆଜ୍ଞା ନିଜ ପକେଟ୍ର ବହୁତ ଭରି ସାରିଲେଣି, ନିଜର ବ୍ୟାଙ୍କ ବାଲାନ୍ସ ବହୁତ ହେଇଗଲାଣି, ଗାଡ଼ି ଘୋଡ଼ା ଧନ ସମ୍ପତ୍ତି ବହୁତ ହେଲାଣି, ଦୟା କରିକି ଏମାନଙ୍କୁ ଟିକେ ଦୟା କରନ୍ତୁ, ୟାଙ୍କୁ ଆଜ୍ଞା ବଞ୍ଚିବା ପାଇଁ ମୁଖ୍ୟ ରାସ୍ତା ଖଣ୍ଡିଏ ଦିଅନ୍ତୁ, ମୁଖ୍ୟ ରାସ୍ତାକୁ ଯିବା ପାଇଁ ଛୋଟିଆ ରାସ୍ତା ଗୋଟେ କନେକ୍ଟିଭିଟି ଦିଅନ୍ତୁ, ଏତିକି ରହିବ ମୋର ଅନୁରୋଧ।